ଆଜ୍ଞା।
ଆହା।
ଓହୋ, ଏଇଟା ତ ଦୁଃଖ କଥା।
ଭାବିଥିଲି ସତ୍ୟନାରାୟଣଙ୍କ ପାଲା ଚାଲୁଛି, ଯାଉଛି ଯିବି, ଆଉ ପଳେଇ ଆସିଲି ଆଉ।
ତୋର ପିଲାପିଲି ନାହିଁ?
ମୋର କଣ, ମୋ ସ୍ତ୍ରୀର ହେଲେ ନାହିଁ ଆଜ୍ଞା।
ପୁଅ ଝିଅ କିଛି ହେଲେ ନାହିଁ?
ଏବେ ଅଛି ବା।
ଅଛି?
ହଁ।
ହେଲେ କେମିତି ହେଲା?
ମୋ ସ୍ତ୍ରୀର ପୁଅ ଝିଅ ନଥିଲା କି ମୋର ନଥିଲା।
ଆଚ୍ଛା।
ଦାଣ୍ଡକୁ ଗଲେ କହିଲା ଆଣ୍ଠୁଗୁଡା ଆଇଲା, ବାରି ଗଲେ କହିଲା ଆଣ୍ଠୁଗୁଡା ଆଇଲା।
କିଏ କହିଲା?
ସାଇ ପଡ଼ିଶା ଆଉ ରଖେଇ ଦେଲେ।
ହଁ, ସାଇ ପଡ଼ିଶା ତ କହିବେ।
ହଁ।
ହଁ।
ମୋ ସ୍ତ୍ରୀ କହିଲା, ହଇଏ, ତମେ ଘରେ କାହିଁକି ବସିଛ? ଲୋକେ କୁହନ୍ତି ମାପୁରୁ ସାପୁରୁ ପୂଜାପୂଜି କଲେ ପିଲା ଛୁଆ ହୁଏ, ତମେ ଯାଉନ କୁଆଡେ ପୂଜାପୂଜି କରିକି ଆସିବ।
ଆଚ୍ଛା।
ମୁଁ ଆଜ୍ଞା ସିଧା ପଳେଇଲି କଲିକତା।
କୋଲକାତା ପଳେଇଲ?
ହଁ।
ଆଚ୍ଛା।
କଲକତା ଗଙ୍ଗା ନଦୀ କୂଳରେ 12 ବର୍ଷ ମୁଁ ପୂଜା ପାଠ କଲି। 12 ବର୍ଷ ପରେ ମୋ ସ୍ତ୍ରୀ ଗୋଟେ ଚିଠି ପଠେଇଲା, ତମର ଅଣ୍ଡ୍ରା ପିଲାଟେ ପୁଅ ପିଲାଟେ ହେଇଗଲାଣି, ଜଲ୍ଦି ଘରକୁ ଆସ।
ବାବା।
ଏ ରହମ ବାହବା। ଆରେ ତତେ ଟିକେ ଲଜ୍ଜା ସରମ ଅଛି ଟି?
କାଇଁ କଣ?
ଇଏ ବାବୁ ମାନେ ବସିଛନ୍ତି।
ବସନ୍ତ ପାଲା ଲାଗିଛି, ବସିବେନି କି?
ମା ମାନେ ବସିଛନ୍ତି।
ଆଉ ପାଲା ଡାକିଛନ୍ତି, ବସିବେନି କି?
ହରେ ମୂର୍ଖ, ତୁ ତ 12 ବର୍ଷ ଘରେ ନଥିଲୁ, ତୋ ସ୍ତ୍ରୀର ପିଲା କେମିତି ହେଲା କିରେ?
ପିଲା କିଏ ଜନ୍ମ କରିବ ଆଜ୍ଞା?
ତୋ ସ୍ତ୍ରୀ ଜନ୍ମ କରିବ।
ସ୍ତ୍ରୀଟା ଜନ୍ମ କରିବ, ମୁଁ ଘରେ ରହିକିରି କଣ କାଞ୍ଜି କରିବି?
ଠିକ କଥା।
ବାহ, ମନ ମୋର ହେଇଗଲା ଖୁସି।
ହଁ।
12 ବର୍ଷ ପରେ ଗୋଟେ ପିଲାଟେ ହେଇଛି, ଏ କଲିକତାରୁ ଗୋଟେ ଭଲ ନାଁଟେ ନେଇକି ଯିବି।
ଆଚ୍ଛା।
ହଁ ଆଜ୍ଞା, ଆପଣଙ୍କର ହୋଲସେଲ ଦୋକାନ, ପୁଅ ନା ମିଳିବ? କେତେ ଟଙ୍କା? 20,000। ହଉ ହଉ, ଦିଅ, ମୋ ପୁଅ ନାଁଟା ଦିଅ। କଣ ହଇଏ, ମୁଁ ଏତେ ଟଙ୍କା ଦେଇକିରି ପୁଅ ନାଁଟା ନେଲି, ତମେ ଉଡେଇ ଦେଲ? ଠିକ କହିଛ ଆଜ୍ଞା। ପୁଅ ନାଁଟା ମୋର ମୁଁ ଭୁଲିଯିବି ବୋଲି ଘୋଷା ଧରି ଧରି ଚାଲିଲି।
ହଁ। ଆଚ୍ଛା।
ଉଡ଼ି ଯା ଯା ଉଡ଼ି ଯା, ଉଡ଼ି ଯା ଯା ଉଡ଼ି ଯା, ଉଡ଼ି ଯା ଯା ଉଡ଼ି ଯା, ଉଡ଼ି ଯା ଯା ଉଡ଼ି ଯା। ମୁଁ ବାଟରେ ଗଲା ବେଳକୁ ଗୋଟେ କେଳା ଆଜ୍ଞା ନଳ ଚଖିଛି ଚଢେଇ ମାରିବ ବୋଲି।
ଓହୋ, ଆଚ୍ଛା।
ତାର ପାଖରେ ଛିଡା ହେଲି, କହିଲି ଉଡ଼ି ଯା ଯା ଉଡ଼ି ଯା, ଉଡ଼ି ଯା ଯା ଉଡ଼ି ଯା।
ପାଟି ଶୁଣି ଚଢେଇ ଉଡ଼ିଗଲା।
ଫୁର୍କିନା ଉଡ଼ିଗଲା। କେଳା କହିଲା, ବାପା ର ର।
ହଁ।
ମୁଁ ଛିଡା ହେଲି ଆଜ୍ଞା, ତା ଆସିକି ତ ସେକି ପକେଇଲା ଆଉ।
ବଢିଆ
ହେଲା।
ସେ ମାଡରେ ପୁଅ ନା ଭୁଲିଗଲି।
ଗଲା।
ମୁଁ କହିଲି, ଭାଇରେ, ଯେତେକ ପିଟିଲେ ପିଟିଲେ, ମୋ ପୁଅ ନାଁଟା ଦେ।
ଦେ।
କହିଲେ, ପଡିଯା ଧରା ପଡିଯା।
ପଡିଯା ଧରା ପଡିଯା।
ମାନେ ଚଢେଇଟା ଧରା ପଡୁ ବୋଲି ସେ ଘୋଷାଟା ଧରେଇ ଦେଲା।
ତମେ ଘୋଷା ଧରିଲ?
ହଁ।
ହଁ, ଚାଲିଲି ଘୋଷା ଧରି ଧରି ଆଉ। ବାଟରେ ଗଲାବେଳେ ଚାରି ପାଞ୍ଚଟା ଚୋର ଆଜ୍ଞା ଟଙ୍କା ଗଣୁଛନ୍ତି।
ଆଚ୍ଛା।
ତାଙ୍କରି ପାଖରେ ଛିଡା ହେଲି, କହିଲି ପଡିଯା ଧରା ପଡିଯା, ପଡିଯା ଧରା ପଡିଯା, ପଡିଯା ଧରା ପଡିଯା।
ୟାକୁ ଦଇବ ଛାଡିଲା ରେ ବାପା, ଚୋରକୁ କହୁଛି ଧରା ପଡ।
ଆଜ୍ଞା, ଚାରି ଜଣ ଯାକ ମିଶିକିରି ତ ଛେଚି ପକେଇଲେ।
ଦେଲେ ଆଉ।
ଆଉ କଣ ଛାଡିବେ?
ହଁ, ଦେଲେ।
ମୁଁ କହିଲି, ହରେ ଭାଇମାନେ, ଯେତେକ ପିଟିଲ ପିଟିଲ, ମୋ ପୁଅ ନାଁଟା ମୁଁ ଭୁଲିଗଲି, ମୋ ପୁଅ ନାଁଟା ଦିଅ।
ଦିଅ।
କହିଲେ, ନେଇଯା ବହି ନେଇଯା।
ନେଇଯା ବହି ନେଇଯା।
ଆରେ ଚୋରଙ୍କର ବହି ନବା କାମ।
ହଁ।
ସେ ଘୋଷାଟା ଧରେଇଲା ଆଉ।
ତମେ ଘୋଷା ଧରି ଚାଲିଲ?
ହଁ।
ମୁଁ ଚାଲିଛି ଆଜ୍ଞା।
ହଁ।
ହେଲେ ଗୋଟେ ଗାଁରେ ପହଞ୍ଚିଲା ବେଳକୁ ସେ ଗାଁରେ ଖାଲି ଶବ ଗୁଡାକ ବୋଇ ବୋଇ ନଉଛନ୍ତି।
କାହିଁକି କାହିଁକି?
ମୁଁ ଜାଣିନି ତାଙ୍କ ଗାଁରେ ହଇଜା ଲାଗିଛି।
ଏହେ।
ସେଇ ବନ୍ଧ ମୂଳରେ ଛିଡା ହେଲି, କହିଲି ନେଇଯା ବହି ନେଇଯା, ନେଇଯା ବହି ନେଇଯା, ନେଇଯା ବହି ନେଇଯା, ନେଇଯା ବହି ନେଇଯା।
ଦଇବ ଛାଡିଲା ରେ ଆକୁ।
ହଁ।
ଆଜ୍ଞା, ସେ ଶବ କୋକେଇ ଥୋଇଦେଲେ।
ହଁ।
ସେ କୋକେଇରୁ ତ ବାଉଁଶ ଝିକିକିରି ପିଟି ପକେଇଲେ।
ଦେଲେ ଆଉ।
ଭାଇମାନେ, ଆଉ ପିଟନି, ମୋ ପୁଅ ନା ମୁଁ ଭୁଲିଗଲି।
ହଁ।
ହଁ।
କହିଲେ ଲିଭିଯା ଯା ଲିଭିଯା।
କଣ ଲିଭିଯିବ?
ଆରେ ତୁ ପାଲା କରୁଛୁ ରେ?
ଆଜ୍ଞା।
ଆଗ ଯୁଗରେ ଯେତେବେଳେ ଗାଁକୁ ହଇଜା ଆସୁଥିଲା, ମା ମାନେ ଯାଇକି ଗାଁ ଠାକୁରାଣୀକି ପୂଜା କରୁଥିଲେ।
ହଁ ହଁ ଆଚ୍ଛା।
କହୁଥିଲେ, ମା ଲୋ ଦୟା କର, ଆମ ଗାଁରୁ ହଇଜା ଲିଭି ଯାଉ।
ଲିଭି ଯାଉ।
ହଁ, ସେଇଟା ଗୋଟେ ଘୋଷା ଧରେଇଲେ ଆଉ।
ତମେ ଘୋଷା ଧରିଲ?
ମୁଁ କହିଲି ଆଉ ରହିବିନି ଏତେ ମାଡ଼ ଖାଇଲିନି, ଯେମିତି ହେଲେ ଗାଁକୁ ପଳେଇବାକୁ ହବ।
ନା। ହଁ।
ମୁଁ ମୋର ଘୋଷା ଧରି ଧରି ଚାଲିଛି। ଗଲା ବେଳକୁ ରୋଡ ସାଇଡରେ ସବୁ ରୋଷେଇ ଲଗେଇଛନ୍ତି।
ଓହୋ ହୋ, ବାଟେଇ ମାନେ ରୋଷେଇ କରୁଛନ୍ତି।
ହଁ ହଁ ହଁ।
ବାସ୍ନା ହଉଛି। ସେଇ ପାଖରେ ଛିଡା ହେଲି, କହିଲି ଲିଭିଯା ଯା ଲିଭିଯା, ଲିଭିଯା ଯା ଲିଭିଯା, ଲିଭିଯା ଯା ଲିଭିଯା।
ହଁ।
ଠିକ ସେତେବେଳୁ ଜୋର କିନି ଟିକେ ପବନ ହେଲା, ଚୁଲି ଲିଭି ଗଲା।
ଏ ହେ।
ଭାଗ୍ୟ ଫାଟିଲା।
ତାଙ୍କୁ ତ ଭୋକ ହଉଛି, ଗଲା ଦେଲେ ଆଉ।
ସେ ଲୋକ ଯାକ ଆଉ ବାଡ଼େଇଲେନି।
ନା।
ଆଉ?
କହିଲେ, ଆଜ୍ଞା ରୁହ ରୁହ।
ଆଜ୍ଞା ରୁହ କହିଲେ।
ମୁଁ କହିଲି, ଏଇଠି ଆଉ ବାଜିବନି।
ନା।
ମୁଁ କହିଲି, କ'ଣ ଭଲ ବାସନା ହଉଛି, ଦେବେ ପରା ଖାଇବାକୁ।
ହଁ।
ହଁ।
ମୁଁ ପାଖକୁ ଯେମିତି ଗଲି, ସେ ପୋଡ଼ା କାଠରୁ ଖଣ୍ଡ ଖଣ୍ଡ ଝିଙ୍କିକିରି ଆଜ୍ଞା ପିଟି ପକେଇଲେ।
ବା ବା।
ମୁଁ କହିଲି, ଯାଉ ସେକଟା ମିଳିଲା।
ହଁ, ମାଡ଼
ହଁ।
ମୁଁ କହିଲି, ଭାଇମାନେ, ଆଉ ଖାଇପାରିବିନି, ମୋ ପୁଅ ନା ଦିଅ, ମୁଁ ଗାଁକୁ ପଳେଇବି।
ବଥାଟା ଗଲା ଆଉ। ହଁ। ହଁ। ପଳେଇବି, ହଁ।
କହିଲେ, ପୁଅ ନା ଜଳି ଯା, ଯା ଜଳି ଯା।
ଜଳିଯା ଯା ଜଳିଯା।
ହଁ, ମାନେ ଚୁଲି ଜଳିବାକୁ କହିଲେ ଆଉ।
ହଁ।
ହଁ।
ଆଉ ଆଜ୍ଞା ରହିଲିନି, ଧାଇଁକିନା ଗୋଟେ ସ୍ପିଡରେ ପୁରା ଗାଁକୁ ପଳେଇଲି।
ହଁ। ହଁ।
ଆଚ୍ଛା।
ଗାଁରେ ପହଞ୍ଚିଲା ବେଳକୁ ଆମ ଗାଁ ପୋଡ଼ି ଯାଉଛି।
ହେ।
ଆହା।
ଆଜ୍ଞା ଅନେଇ ଦେଲି, କହିଲି, ଜଳି ଯା ଯା ଜଳି ଯା, ଜଳି ଯା ଯା ଜଳି ଯା, ଜଳି ଯା ଯା ଜଳି ଯା।
ଏ ଏ ଏ ଏ। ଅରେ ଅପଦାର୍ଥ!
ଗାଁ ଲୋକ ସବୁ କହିଲେ, ଏଇଟା ଏକା ନିଆଁ ଲଗେଇଛି।
ଲଗେଇଛି ଆଉ।
ଗାଁରେ ଏଇଟା ଏକା ନିଆଁ ଲଗେଇଛି।
ହଁ।
ହଁ।
ଆଜ୍ଞା ଗାଁ ଲୋକ ମିଶିକି ମୋ ହାତ ଗୋଡ଼କୁ ବାନ୍ଧିକି ନିଆଁ ଭିତରକୁ ଫିଙ୍ଗି ଦେଲେ।
ବଢିଆ କଲେ।
ହେ।